ଅଙ୍ଗନୱାଡି ସହାୟିକା ପଦବୀ ପାଇଁ ଚାଲିଛି ରାଜନୀତି। ଅଙ୍ଗନୱାଡି ସହାୟିକା ପଦ ନିମନ୍ତେ ମନୋନୀତ ହେବା ପରେ କାର୍ଯ୍ୟରେ ଯୋଗଦେବା ପାଇଁ ନିଯୁକ୍ତି ପତ୍ର ମାଗିବାରୁ ନିଯୁକ୍ତି ପତ୍ର ନ ଦେଇ ବିଧାୟକ ମନା କରିଛନ୍ତି କହି ନିଜ କାର୍ଯ୍ୟାଳୟରୁ ସହାୟିକାଙ୍କୁ ଫେରାଇ ଦେଲେ ଓଡ଼ଗାଁ ସିଡିପିଓ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋତିସାହି ଗ୍ରାମ ପଞ୍ଚାୟତ ପୁଆଣିଆ ଗାଁର ଅଙ୍ଗନୱାଡି କେନ୍ଦ୍ରର ସହାୟିକା କଲ୍ୟାଣୀ ସାହୁ। ଅଙ୍ଗନୱାଡି ସହାୟିକା ପଦବୀ ପାଇଁ ଚୟନ ପ୍ରକ୍ରିୟା ଚାଲିଛି। ଏହି ପ୍ରକ୍ରିୟାରେ ସର୍ବାଧିକ ନମ୍ବର ରଖିଥିବାରୁ ଗାଁର କଲ୍ୟାଣୀ ସାହୁ ନାମକ ମହିଳାଙ୍କୁ ନୂତନ ଅଙ୍ଗନୱାଡି ସହାୟିକା ଭାବରେ ସର୍ବସମ୍ମୁଖରେ ନାମ ମଧ୍ୟ ଘୋଷଣା କରାଯାଇଥିଲା। ଓଡ଼ଗାଁ ସିଡିପିଓ ଘୋଷଣା କରିଥିଲେ। ତେବେ ବିଧାୟକ ଚାପରେ ପଡ଼ିଛନ୍ତି ସିଡିପିଓ, ଯେଉଁଥିପାଇଁ ସେ ନିଯୁକ୍ତି ପତ୍ର ଦେଇପାରୁନାହାନ୍ତି। ଏଭଳି ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଥିବା ବେଳେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସହାୟିକା ଅଭିଯୋଗ କରିଛନ୍ତି। ପୁଆଣିଆ ଗ୍ରାମ ଅଙ୍ଗନବାଡ଼ିରେ ନିଜସ୍ୱ ଗୃହ ନଥିବାରୁ ଅବ୍ୟବସ୍ଥା ଘେରରେ ପିଲାମାନେ ପାଠ ପଢ଼ୁଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
12 ତାରିଖରେ ଆମର ହେଲ୍ପର ବଛା ହେବା ପାଇଁ ଆମକୁ ସବୁ ତ ମିଟିଂ ଆସିଲା ପରେ ସମସ୍ତେ ବସିଲେ। ଆମର ସିଡିପିଓ ମ୍ୟାମ୍ ବି କହିଛନ୍ତି ଯେ ଦେଖନ୍ତୁ, ଆପଣମାନେ ସେଠୁ କହିବେ ମ୍ୟାଡ଼ାମ୍ ପଇସା ନେଇଛନ୍ତି, ଗଲତି କରୁଛନ୍ତି, ଏମିତି କହିବେ। ସେଥିପାଇଁ ସମସ୍ତେ ଥାଇକି ପ୍ରଶ୍ନୋତ୍ତର ହେଲା। ପ୍ରଶ୍ନୋତ୍ତର ହେଲା ପରେ କିଏ 2, କିଏ 1, କିଏ 0 ଏମିତି କହିପାରିଲେନି। ଏଇ ମମତା ଇଏ ଅନୁଯାୟୀ କରାହେଲେ। ମମତା କାର୍ଡ଼ ବିଷୟରେ ପଚାରିଥିଲେ ତ ସେଇ ମ୍ୟାଡ଼ାମ୍ କହିଥିଲେ, 2ଟା ପ୍ରଶ୍ନର ଆନ୍ସର ଦେଇଥିଲେ। ସେଥିପାଇଁ ମ୍ୟାଡ଼ାମ୍ ସେଠି ଡିକ୍ଲେୟାର କଲେ ଯେ ଇଏ ହେଉଛନ୍ତି ବୋଲି। କଲ୍ୟାଣୀ ସାହୁ। କଲ୍ୟାଣୀ ସାହୁ ହେଲେ ହେଲ୍ପର ବୋଲି ସିଏ କହିଲେ। ଯେତିକି ଲୋକ ଦସ୍ତଖତ ଦେଲେ, ମ୍ୟାଡ଼ାମ୍ ବି ସାଙ୍ଗେ ସାଙ୍ଗେ କହିଲେ, କିଛି କଥା ନାହିଁ, ତମ ଭୋଟ କାର୍ଡ଼ ଦେବ, ତମ ଆଧାର କାର୍ଡ଼ ଦେବ, ତମ ପ୍ରୁଫ୍ ଦେବ, 16 ତାରିଖରେ ତମ ଆପଏଣ୍ଟମେଣ୍ଟ ଲେଟର ଆସିବ। ଆମେ ଏଇଠି ଆସିଲା ଖୁଣି ବି ଶୁଣିଲୁ ଯେ ସ୍ଥଗିତ ହେଇଥିଲା, ପୁଣି ତମର ଆଉଥରେ ହେଲ୍ପର ବଛା ହେବ। ଆମେ ଦାବି କହୁଛୁ ଯିଏ ହେଇଥିଲେ ସିଏ।
ପ୍ରଶ୍ନ ପଚାରିଥିଲେ, ପ୍ରଶ୍ନ ପଚାରି 4 ଜଣ ଭିତରୁ ଜଣଙ୍କୁ ବାଛିଲେ, ସେ ଜଣ ଉତ୍ତର ଦେଲେ। ଉତ୍ତର ଦେବା ସଙ୍ଗେ ସେ ତାଙ୍କୁ ରଖିଲେ। ତାପରେ ସିଏ କ'ଣ ଭିତରେ ତାଙ୍କ ଅଛି କ'ଣ ନାହିଁ ଆମେ କ'ଣ କହିପାରିବୁ? ସେତିକିରେ ତ ବନ୍ଦ ହେଇକି ରହିଛି, ଆମେ କିଛି ସେଥିରେ ଜାଣିବାର ନାହିଁ। କଲ୍ୟାଣ ସାହୁକୁ ରଖିବୁ। ଆଉ ଯଦି ଗଣ୍ଡଗୋଳ କରିବେ ଚାହୁଁଛନ୍ତି, ସବୁ ମା ମାନଙ୍କୁ ତଡ଼ି ଦଉ, ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେଇ ମା ମାନଙ୍କୁ ଡାକନ୍ତୁ, ସେମାନେ ସିଲେକ୍ସନ କରିବେ କିଏ ରହିବ କି ନ ରହିବ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଓଡ଼ଗାଁ ପ୍ରତିନିଧି ଚିତ୍ତରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁ ଖବର ଆସୁଛି ଅଙ୍ଗନୱାଡି ସହାୟିକା ପଦବୀ ପାଇଁ ବର୍ତ୍ତମାନ ରାଜନୀତି ଚାଲିଛି, ଜଣକୁ ଚୟନ କରାଯିବା ପରେ ତାଙ୍କ ନାଁ ସର୍ବସମ୍ମୁଖରେ ଘୋଷଣା କରାଯିବା ପରେ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ତାଙ୍କୁ ନିଯୁକ୍ତି ପତ୍ର ମିଳିପାରୁନି? ଚିତ୍ତରଞ୍ଜନ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଯଦି ଦେଖିବା ଅଙ୍ଗନବାଡି ସହାୟିକା ପଦବୀ ପାଇଁ ରାଜନୀତି ହବା ଦେଖିବାକୁ ମିଳୁଛି। ସାମାନ୍ୟ କଥାକୁ ନେଇ ଗୋଟେ ରାଜନୀତି ହେଉଛି ଏବଂ ଯେଉଁଭଳି ଭାବରେ ଅଭିଯୋଗ ରହିଛି ଯେ ସର୍ବସମ୍ମୁଖରେ ପ୍ରଶ୍ନ ଉତ୍ତର ରାଉଣ୍ଡ ପରେ କଲ୍ୟାଣୀ ସାହୁ ନାମକ ମହିଳାଙ୍କୁ ଚୟନ କରାଯିବା ପରେ କିଭଳି ଭାବେ ତାଙ୍କୁ ରାଜନୈତିକ ଚାପ ପକାଯାଇଛି ତାଙ୍କ ଉପରେ ଏବଂ ତାଙ୍କୁ ତାଙ୍କର ନିଯୁକ୍ତି ପତ୍ର ନ ଦିଆଯାଇଛି, ଏ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ନିନ୍ଦା କରାଯାଇଛି। ଏବଂ ଯାହା ସାମ୍ନାକୁ ଆସୁଛି ଯେ ଓଡ଼ଗାଁ ସିଡିପିଓ ଯିଏ ଅଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କର ଚାପରେ ତାଙ୍କୁ ନିଯୁକ୍ତି ପତ୍ର ନ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ସ୍ଥାନୀୟ ପୁଆଣିଆ ଗ୍ରାମରେ ମଧ୍ୟ ଏହାକୁ ନେଇ ତୀବ୍ର ବିରୋଧ କରାଯାଉଛି। ଏବଂ ଯାହା ସୂଚନା ମିଳିଛି ଯେ ଆଜି ଗୋଟିଏ ସିଡିପିଙ୍କ ତରଫରୁ ଏକ ନୋଟିସ ପୁଆଣିଆ ଗ୍ରାମରେ ମରାଯାଇଛି ଏବଂ ଆସନ୍ତା ମେ ମାସ 4 ତାରିଖରେ ମଧ୍ୟ ପୁନଃ ଚୟନ କରାଯିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି। ଲକ୍ଷ୍ମୀଧର।
ଚିତ୍ତରଞ୍ଜନ, ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି, ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଚାପ ଯୋଗୁଁ ତାଙ୍କୁ ନିଯୁକ୍ତି ମିଳିପାରୁନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ କ'ଣ ଏମିତି ରହିଛି ଯେଉଁଥିପାଇଁ ବିଧାୟକ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ବିଧାୟକ ଚାପ ପକାଉଥିବା ଅଭିଯୋଗ ଆସିବା ପରେ ଏନେଇ ବିଧାୟକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ଚିତ୍ତରଞ୍ଜନ?
ଦେଖନ୍ତୁ, ବିଧାୟକଙ୍କର ତ କୌଣସି ପ୍ରତିକ୍ରିୟା ମିଳିନି, କିନ୍ତୁ ଏ ଯୋଉ ବିଗତ ଦିନରେ ପଞ୍ଚାୟତ ନିର୍ବାଚନ ଯାଇଛି, ପଞ୍ଚାୟତ ନିର୍ବାଚନରେ ପୁଆଣିଆ ଗ୍ରାମରେ ଦୁଇ ଗୋଷ୍ଠୀ ଏକ ପ୍ରକାର ରହିଛନ୍ତି, ଯାହା ବିଜୁ ଜନତା ଦଳର ଗୋଷ୍ଠୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ଲୋକ ଅଛନ୍ତି। ଏବଂ ଯୋଉ କଲ୍ୟାଣୀ ନାମକ ସାହୁ ନାମକ ଯୋଉ ମହିଳା ଚୟନ ହେଇଛନ୍ତି, ସେ ନିଶ୍ଚିତ ପ୍ରକାରେ ଗୋଟିଏ ଦଳର ଥିବା ବେଳେ ଅନ୍ୟ ଦଳ ମଧ୍ୟ ତାକୁ ଅପୋଜ କରିଛି ଏବଂ କିଛି ସ୍ଥାନୀୟ ନେତାଙ୍କର ତତ୍ତ୍ୱାବଧାନରେ ବା ସ୍ଥାନୀୟ ନେତାଙ୍କର ଚାପରେ ବିଧାୟକ ଏକ ପ୍ରକାର ସିଡିପିଓଙ୍କୁ ଚାପ ପକାଇଛନ୍ତି ଏବଂ ତାଙ୍କ ଦଳର ପ୍ରାର୍ଥୀ କିଭଳି ଭାବରେ ଏହି ପଦବୀରେ ରହିବେ ଆକୁ ନେଇକି ମଧ୍ୟ ରାଜନୀତି ହେଉଛି, ଯାହା ବର୍ତ୍ତମାନ ସମୟରେ ପଞ୍ଚାୟତରେ ଏକ ପ୍ରକାର ନିନ୍ଦା କରାଯାଉଛି। ଏବଂ କିଭଳି ଗୋଟିଏ ସହାୟିକା ଗରିବ ମହିଳାକୁ, ଯୋଗ୍ୟ ଗରିବ ମହିଳାଙ୍କୁ ଏଇ ପଦବୀ ମିଳିଥିଲେ ମଧ୍ୟ, ସିଏ ଯୋଗ୍ୟ ହେଇଥିଲେ ମଧ୍ୟ ତାଙ୍କ ପ୍ରତି ଏକ ପ୍ରକାର ଅନ୍ୟାୟ କରାଯାଉଛି ଏବଂ କିଛି କୁଜି ନେତାଙ୍କର ଚାପରେ ସତ୍ୟନାରାୟଣ ପ୍ରଧାନ କିଭଳି ଭାବରେ ଓଡ଼ଗାଁ ସିଡିପିଓଙ୍କୁ ଏକ ପ୍ରକାର ହାତ ବାରିସି ସାଜିଛନ୍ତି ଏବଂ ଏକ ଗରିବ ଶିକ୍ଷିତ ମହିଳାଙ୍କ ଉପରେ ଅନ୍ୟାୟ କରୁଛନ୍ତି, ତାହା ନିଶ୍ଚିତ ପ୍ରକାରେ ଏକ ପ୍ରକାର ଗୋତିସାହି ଗ୍ରାମ ପଞ୍ଚାୟତ ଏବଂ ତମାମ ବ୍ଲକ ଏବଂ ନୟାଗଡ଼ରେ ଏକ ପ୍ରକାର ଗୋଟେ ନିନ୍ଦା କରାଯାଉଛି। ଲକ୍ଷ୍ମୀଧର।
ଚିତ୍ତରଞ୍ଜନ, ବିଧାୟକଙ୍କ ଚାପରେ ସିଡିପିଓ ଯିଏ ଅଛନ୍ତି ସେ ନିଯୁକ୍ତି ପତ୍ର ଦେଇପାରୁନାହାନ୍ତି, ତ ଏନେ ସିଡିପିଓଙ୍କ ପ୍ରତିକ୍ରିୟା ମିଳିଛି କି ଯେ ଜଣଙ୍କୁ ଚୟନ କରିବା ପରେ ତାଙ୍କ ନାଁ ସର୍ବସମ୍ମୁଖରେ ଘୋଷଣା କରିବା ପରେ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇପାରୁନାହିଁ?
ଦେଖନ୍ତୁ ଲକ୍ଷ୍ମୀଧର, ଆମେ କହିପାରିବା ଯେ ଏକ ଭିଡିଓ ଭାଇରାଲ ହଉଛି, ଯୋଉ ଭିଡିଓରେ ସିଧାସଳଖ ସ୍ପଷ୍ଟ କରୁଛନ୍ତି ଓଡ଼ଗାଁ ସିଡିପିଓ ଯେ ଆମେ ଏମଏଲଏଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହଁ, ଏମଏଲଏଙ୍କର କଥା ଆମେ ରଖିବାକୁ ବାଧ୍ୟ ହଉଛୁ। ଗୋଟେ ସରକାରୀ କର୍ମଚାରୀ ହୋଇ ମଧ୍ୟ କିଭଳି ଭାବରେ ଗୋଟେ ରାଜନୈତିକ ଚାପ ପାଇଁ ଅନ୍ୟାୟ କରୁଛନ୍ତି, ଏ ନେଇ ଗୋଟେ ଏକ ନିନ୍ଦାର ବିଷୟ। ନିଶ୍ଚିତ ଭାବେ ଯଦି ଆମେ କହିବା, ଏଠି ଓଡ଼ଗାଁ ସିଡିପିଓ ମଧ୍ୟ ବଡ ଖବରକୁ ଏକ ପ୍ରକାର ଲୁଚୁଛନ୍ତି ଏବଂ ବଡ ଖବରକୁ ପ୍ରତିକ୍ରିୟା ଦେବା ପାଇଁ ଆମର ଫୋନ ଉଠଉନାହାନ୍ତି। ଏବଂ ନିଶ୍ଚିତ ଭାବରେ କହିବା, ଇଏ ଏକ ପ୍ରକାର ବିଜେଡି ଶାସକ, ଆପଣ ଦେଖୁଥିବେ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ଯୋଉଭଳି ଭାବରେ ବିଜେଡି ନେତାମାନଙ୍କର ଏଇ ଜୁଲୁମ ରହିଛି, ଏଇ ଚାପ ରହିଛି, କୋଉଠି ନା କୋଉଠି
ନିହାତି ଭାବରେ ଏଥିରେ ବିଧାୟକଙ୍କର ଦାଦାଗିରି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଯାହା ଖବର ଆମ ପାଖରେ ଆସି ପହଞ୍ଚିଲା ବା ଯେଉଁ ଖବର ଆମେ ଦେଖାଉଥିଲୁ, ଓଡ଼ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ନିଯୁକ୍ତି ଦିଆଯିବା ପରେ ମଧ୍ୟ, ସେ ଚୟନ ହେବା ପରେ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ, ରାଜନୈତିକ ଚାପରେ ପଡ଼ି ଚାକିରି ଦିଆଯାଉନାହିଁ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ଏନେଇ ଯାହା ନାଁରେ ଅଭିଯୋଗ ଆସିଛି ସେ ହେଉଛନ୍ତି ରଣପୁରର ବିଧାୟକ ସତ୍ୟନାରାୟଣ ପ୍ରଧାନ। କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ ବଡ଼ ଖବରଠାରୁ ବର୍ତ୍ତମାନ ମୁହଁ ଫେରାଉ ନେଉଛନ୍ତି ବା ଲୁଚିଉଛନ୍ତି, ଯେଉଁଥିପାଇଁ ସେ ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ଏବଂ ଆଗକୁ ମଧ୍ୟ ଆମେ ଖବର ଆପଣଙ୍କୁ ପ୍ରସାରଣ କରିବୁ ଯେ ବାସ୍ତବିକ କାହିଁକି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ବା ଚୟନ ହୋଇଥିବା ମହିଳାଙ୍କୁ କାହିଁକି ନିଯୁକ୍ତି ଦିଆଯାଇପାରୁନାହିଁ।